Hello friends, welcome back to my YouTube channel Sonu Sona Vlogs। ତ ଫ୍ରେଣ୍ଡସ୍, ଆଜି ମୁଇଁ ବ୍ଲଗ୍ ବନେଇବି ନୂଆଖାଇ ବାସି ଉପରେ। ଆଜି ନୂଆଖାଇ ବାସି ହେ, ତ ନୂଆଖାଇ ବାସିରେ ଆମ ଘରକେ କିଏ କିଏ ଆସିବେ ଆଉ କାଣା କାଣା କରବି, ସବୁ ସେ ବିଷୟରେ ବନେଇବି। ତ ଚାଲନ୍ ଦେଖମା ଆଜି କାଣା କାଣା ମୋର ରେସିପି ଅଛେ ଆଉ କାଣା କାଣା ଆଇଟମ୍ ବନେଇବି ଆଉ ଦେଖେଇବି। ତ ଚାଲନ୍ ଷ୍ଟାର୍ଟ କର୍ମା ଆଜିର ରେସିପି।
ପିଆଜ କାଟିଦେବି କେଁ?
ପିଆଜ ହେଇଯିବ।
ପିଆଜ ଭଲ ହବ। ପିଆଜ ଅଧିକ ପକଉ, ମସଲା କମ ପକା।
ଆମର ବଡି ବିଲ୍ଡର ରାନ୍ଧୁଛନ୍ ଆଜି। ମସଲା।
ମସଲା ପରେ ଦମା।
ପିଆଜ ଲାଲ ହେଲା ବେଲେ ମସଲା ପକ। ଚର୍ବି ତ ପକେଇଥିଲି ନା, ଆଉ ପକ।
ଦେଖ ଟିକେ ରିପ୍ ନେଇ ପଡ଼ିବା।
ନାଇଁ ପଡ଼େ, ବଡ଼ ଡେକ୍ଚି, ଡରୁଛ କାଏଁ?
ପଡ଼ିଲା କା?
କିଛି ନାଇଁ ହୁଏ।
ଆମର ମେନ୍ ଚିଫ୍ ଆସିଗଲେ।
ସେ
ସେଫ୍।
ମସଲାରେ ପିଆଜ, ରସୁଣ, ଅଦା, ଜିରା, ଧନିଆ, ଶୁଖା ମିର୍ଚା ଆଉ ଟିକେ ଜଷ୍ଟ ଡାଲଚିନି ପଡ଼ିଛେ, ଆଉ କିଛି ନାହିଁ। ବାସ୍ ଏତିକି ଏକ ପକେଇମା ମଟନରେ। କନଭର୍ଟ କରିଛି।
କମ ହଁ, କିଛି ନାହିଁ।
ମସଲା ବହୁତ ବ୍ୟାପକ ଲାଗେ। ଏଟା ଫ୍ରେଣ୍ଡସ୍, 4 କେଜି ମଟନର ରେସିପି ଚାଲୁଛେ। ତ 4 କେଜିର ମଟନ ହିସାବରେ ଆମେ କଟା ପିଆଜ ନେଇଛୁ। ହଁ, କଟା ପିଆଜ ଅଧା କେଜି ଖଣ୍ଡେ, ଆଉ ବଟା ମସଲାରେ ବି ପଡ଼ିଥିଲା ଅଧା କେଜି, ଟୋଟାଲ 1 କେଜି। ଆଉ 4 କେଜି ମଟନର ରେସିପି ଏଇଟା ହେଉଛି। ଦେଖମା ରାନ୍ଧଲା ପରେ କେନ୍ତା ଲାଗୁଛେ। ମୋର୍ ହାତର ମଟନ ତ ସବକେ ବହୁତ ବଢ଼ିଆ ଲାଗ୍ସି। ତ ଡାଲି ଫ୍ରେଣ୍ଡସ୍ ହେଇଗଲା ନା, ବଜେଇବାଟା ବାକି ଅଛି। ଆଉ ଏଟା ଭାତ ଲାଗି ପାଣି ବସେଇଛେ, କେତେ ବଡ଼ ଡେକ୍ଚି ଦେଖୁଛନ୍। ଏଟା ଚିପ୍ସ ଲାଗି କଟା ହେଇଛେ ପୋଟଲ, କାଙ୍କଡ଼, ଆଲୁ ସବୁ। ଆଉ ପାପଡ଼ ଛଣା ହେବା ହଳଦୀରାମର, ଏଇଟା ସବକେ ବଢ଼ିଆ ଲାଗ୍ସି ଆମ ଘରେ, ସେଥିର୍ ଲାଗି ଏଇଟା ଏକା ଅଣା ହେଇଛି। ପୁରା ପରଫେକ୍ଟଲି ହେଇଗଲା ନା, ତେଲ ସବୁ ବାହାରକେ ବାହାରି ଯାଉଛି। ହଳଦୀ।
ସ୍ୱାଦ ଅନୁସାରେ ନମକ।
ମାଷ୍ଟରକେ ତ ସବୁ ଜଣା ଆଉ। ଫ୍ରେଣ୍ଡସ୍, ଗ୍ରାଇଣ୍ଡ ମସଲା ଯେନ୍ଟା ହେଇଛେ, ସେନେ ମୁଇଁ ଶୁଖା ମରିଚ ବଟା ପକେଇ ଦେଇଛେ। ତ ମୁଇଁ କାଶ୍ମୀରୀ ଲାଲ ଖାଲି କଲର୍ ଲାଗି ଟିକେ ପକେଇବି, ଏଇଟା ରେଡ୍ ଚିଲି ପାଉଡର ଯେନ୍ଟା। ଆଉ ରାଗ ଲାଗି ତ ମୁଇଁ ଶୁଖା ମରିଚ ବଟା ପକେଇ ଏକା ଦେଇଛେ ନା, ଏଟା ଖାଲି କଲର୍ ଲାଗି ଏକା। ଚିକେନ୍ ମସଲା ଟିକେ ପକେଇବି, କାଏଁଯେ କି ତାର ଫ୍ଲେଭର ବହୁତ ବଢ଼ିଆ ଆଇସି।
ଖାଇଦବା।
ଏବେ ଡାଲିଛେ ଆଉ ହେଇଗଲା ନା। ତ ଫ୍ରେଣ୍ଡସ୍, ଆଜି ବହୁତ ଗରମ ଅଛି ଇନେ। ନୂଆଖାଇ ବାସି ଝରିଆ ପାଗ ଯଦି ହେଇଥିତା, ବହୁତ ମଜା ଆସିଥିତା। ଗରମ ସବୁ ବେକାର କରିଦେଲା।
ଖାଇବାଟା ଆଉ ମଜା ନାଇଁ ଆସେନା ବିଲକୁଲ। ଝରିଆ ପାଗର ମଜା ଯାହା ହେଲେ ବି ଖାଲି ଭାତ ଡାଲ ଖାଇଦମା ଆଉ।
ଖାଲି ଭାତ ଡାଲ ଖାଇଦବ ଆଉ। ମଟନ୍ ଗ୍ୟାସ୍ ଲାଗି।
ତ ଚାଲ, ଫିର୍ ବି ଏତ୍କି କଷ୍ଟେ ବନେଇଛୁ, ମେହନତରେ ବି ତ ଖାଇବାକେ ପଡ଼ବା ଏକା। ଆର୍ ନିଜର ହାତରଟା ତ ଆଉ ଟିକେ ଅଧିକା ଟେଷ୍ଟ ଲାଗ୍ସି।
ଭିଡିଓ।
ଏଇ।
Photo, photo.
ଧନ, କଥା ହୁଅ ଟିକେ, କଥା ହୁଅ, କଥା ହୁଅ।
ଭାଇ, ଭାଇ, ଆଉ ଆ, ଆ, ଚାଉମିନ ଖାଇଦେମୁ।
କ୍ରିଶୁ,
ଚାଉମିନ ଖାଇଦେମୁ।
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଇମୁ ଭାଇ, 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 ଆଇସ୍କ୍ରିମ୍ ଖାଇଦେମୁ। ଆ, ଆ, ଆଇସ୍କ୍ରିମ୍ ଖାଇମୁ। ଆ, ଆ।
ମାମା, କାଣି କାଣି କରିଦେ, କାଣି କାଣି। କାଣି କାଣି।
କିସୁ କାଇଁ, କିସୁ କାଇଁ ବୋଲା, ସେ ହାତ ଛଡ଼ା।
ଆଉଥରେ, ଆଉଥରେ।
ଭାଇ।
ହେଦେ। ହେଦେ।
ବାବା, ଏ, ଆଉ ସେ ରୁମ୍ କେନ୍ କରୁଥିଲୁ ସେ?
ବମ୍, ବମ୍, ବମ୍।
ଇ ତ ଧରୁଛନ୍, ଖୋଉଛନ୍, ଶୋଉଛନ୍, ସବୁ କରୁଛନ୍। ଖାଲି ବୁଝାବାର ନାଇଁ। ସେ ପିଲା ଲଗେଇ କରୁଛନ୍ ଯେ, ଡର ଲାଗୁଛି।
ହଁ।
ସବୁ କିଣା କୁଣି ତ ଆନବି ବୋଲୁଛି।
Bomb, bomb.
Krishna.
ଆର ତ ଧୀରେ ଧୀରେ ମାରୁଛି। ଯେନ୍ ମାଡ଼ ଦେସି ଯେ ବୁଆ।
ଏ ଦେ।
ଓ।
ଫୋନରେ ପଛପଟେ କାଟିଥିଲା।
ନା, ନା, ତାଲି, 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 ତାଲି।
ଫଟୋ ନା, ଭିଡିଓ, ଭିଡିଓ, ଭିଡିଓ। ଭାଇ, ଦେଖା। କଥା, କଥା।
ରାମ କାଇଁ, ରାମ କାଇଁ, ରାମ କାଇଁ? ଆଉଥରେ, ଆଉଥରେ, ରାମ କାଇଁ, ରାମ କାଇଁ, ରାମ କାଇଁ ହେ?
ଧୀରେ ଧୀରେ ସାମାନ କୁ ଦେଇ ଦିଅ ବୋଲୁଛି। ହେଲା? ଏ ଧନ, ସାମାନ
ଚିପ୍ସ ଛାଣବାର ଆଗରୁ ରଖବା ଲେଖା ବ୍ୟବସ୍ଥା କରିବା କଥା।
ହଁ, ତ ଚିପ୍ସ ବି ତ ନେଇ ରେଡି ହେବା କଥା ନା। ତମର ମତ ତମେ ରଖ।
ଆମ ୟୁଟ୍ୟୁବରେ ପଠାଉଛେ ନା। ଏ ଛୁଆ।
ଇମାନଙ୍କର ମୁହଁ ସେ ଗୁରୁ ରଣ୍ଡା ହବା ପରା ଦିଶେ।
ଗୁରୁ ରଣ୍ଡା। ବବି ଦେଓଲର ଫ୍ୟାନ୍ ହେଇଯିବ ଆଶ୍ରମ ଦେଖିକରି। ଜୀବନ ଯାକ ମନ କାମ ନାଇଁ କରିছে। ପଡ଼ିଯିବା।
ମାଉସୀ ଆସିଲେ।
କୃଷ୍ଣା।
ଆସ। କେତେ ଏଇଟା?
ନମସ୍ତେ।
ନାଇଁ, ନାଇଁ, ଟମାଟୋ ମୁଁ ବୁଡ଼େଇଥିଲି, ବନ୍ଦ କଲି।
ଧର ଏଇଟା। ଆନ।
ମାଉସୀ ପ୍ରଜାତା ଦେଇଛନ୍ ନା? ଆମର ସାଲ ସାଲ ଥିଲୁ। ହଏ। ଜଲଦି ମ୍ୟାରେଜ କଲେ। ଆଚ୍ଛା, ଇ ବାବୁ କାଏଁ ଯେନ୍ ସାନ ଥିଲା? ଆଉ ମା ମାନେ ଖେଲାଉଛନ୍।
ଡକ୍ଟର, MBBS କରୁଛି।
ଓ, ସେ ବାହାରେ ଅଛି? ପରେ ହେଲା।
ଇ ବି MBBS କାଣା କରୁଛି? ଏଟା ନେଇ ଦେଖିଥିଲି।
ମୋକେ ଘରେ ନେଇ ପଢ଼ାଲେ ମୁଇଁ ଡକ୍ଟର ହେଇଛି।
ତୁଇ ତ ହେଇଛୁ ଏବେ ବି। ତୁଇ ନାଇଁ ବାହାରକି।
Health conscious doctor.
ତାର ପେଟ ଭିତରେ ସୁନ୍ଦର ସୁନ୍ଦର ପାଉଚ୍ କି ମାନେ ଏନ୍ତା କରୁଛନ୍ କେବେ ନି।
ଆରେ ଦହି ବୁଝବା ତ।
ଆଜ୍ଞା।
ମାଂସ ଟେଷ୍ଟ କରିଦେମା।
ପରଫେକ୍ଟ। ମାଇଝି ଭାତର ମଟନ୍ ଆରୁ ଟେଷ୍ଟ ନାଇଁ ଲାଗ୍ବା ନା। ଆମେ ମଟନ୍ ଟେଷ୍ଟ ବି କରି ସାରିଲୁ ନା, ବହୁତ ଟେଷ୍ଟି ହେଇଛେ।
ପରିମାଣ କେନ୍ତା? ହଁ।
ଟେଷ୍ଟି ଲାଗୁଛେ, ସଲିଡ୍ ହେଇଛେ।
କାଣା ଖାଇବ ତମେ ଆଜି?
Mutton leg piece.
ଭଲ କିନା କହ। ଆଉ କ'ଣ ଖାଇବ?
Mutton leg piece.
Leg piece ବି ଖାଇବ? ଆଉ କାଣା ଖାଇବ? ଅସୁର ପର ତମେ। ଆମ ଘରେ ଚର୍ବି ଟିକେ ବେଶୀ ଆସି, ତମ ଚର୍ବି ଟିକେ କମ୍ ତ। ସେଥିରେ ମୋର ଚର୍ବି ବେଶୀ ଆସି। ଆମକୁ ଚର୍ବି ଦରକାର।
ବିଲକୁଲ ବିଲକୁଲ। ଏନିକି ଗେଲ କଲା କଲି ଆଜ ଫାର୍ଷ୍ଟ ଟାଇମ୍ କାନ୍ଦଲା ବାବୁ, ନାଇଁ କାନ୍ଦି କେବେ।
ଆଜି ପାଣି ଦେ, ପାଣି।
କାଣା
ଏନିକି ଗେଲ କଲି ଆଜ ଫାର୍ଷ୍ଟ ଟାଇମ୍ କାନ୍ଦଲା ଆଉ ଛାଟିପିଟି ହେଇଗଲା।
ବୋଇଲେ ଜାଣିଲେ ନା ମନ ଦୁଃଖ କରବାଟା।
ପାଣି ଦେ, ପାଣି ଦେ। ଏଟା ଆଲୁ ନା ଚର୍ବି ଏଟା? ନେ କାଟି କେଁ?
ଚର୍ବିଟା, ଆରେ ଚର୍ବିଟା ଦେଖୁଛ, ଚର୍ବି କାଁଜେ କାଟିବ?
ନେ କାଟି ନା। ଚର୍ବି ନା ମକା ଦମା।
ତମେ ଖାଇବ ସବୁ ଚର୍ବି।
ମକା ଦମା। ରେଡି।
ହାଏ,
ଦେଖ କରି ଦେଖ, ଦମ ଦମ ନା ଆମେ ଘାଟନା ଡେଞ୍ଜର।
ବାସ୍ ଟିକେ ନମକ ଟିକେ ଦମା, ଚାଖଲେ ନା ନମକ ଟିକେ ଲାଗବା।
ହୁଁ। ପରେ ନାଇଁ କର। ପରେ ପରେ ପକାବେ ନା କେଁ?
ରନ୍ୟା ପକାସି ନମକ କି ବାକି ଲୋକ ପକାସି?
ରନ୍ଧା ପକାସି।
ହଁ, ତ ରନ୍ୟାର କଥା ରନ୍ୟା ଜାନବ ନା। ଆଜି ମଟନ ଜଲ୍ଦି ସିଝବାର ରାଜ କାଣା ଜାଣିଛ?
ଖରା ଲାଗି।
ନାଇଁ, ଇନେ ମୁଇଁ ଅମୃତଭଣ୍ଡା ପକେଇଛେ।
ପକା ଦେବ।
ହଁ,
ବାବୁ ସିଙ୍ଗେଡ଼ି ବାହାରିଛି ବାବୁକୁ।
ଆଉ ଟିକେ ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଯାଇଛି ପରେ ତାର ଦାଦି ମା ପରେ ବେଶୀ ପାଣି ପିଇଦେଲେ ବୋଲୁଛି।
ଖୋଲ ନା। ସାନ।
ଦାଦିମା ଏକା ପିଉନି, ତାକୁ ପିଆଇଲା। ଦାଦିମା ପିଉନି।
ପାଣି ପିଉଛୁ?
ଫ୍ରିଜ ପାଣି ପିଇଦେଲୁ,
ଏ ମା ଗୋଟେ ଚଟକନ ଦେ ତାକେ।
ପିଇଦେଲୁ
ଭାତ ମାର, ଭାତ ଖାଇବା।
ବେଲେ ତମର ପିଲା ଭାତ ଖାଇବେ ବୋଲିକିନା ମୋର ଟୁକେଲକେ ବଜେଇବି କି ଚାକର।
ଆ ସାଙ୍ଗେ ଚାଲେ।
ଏ ଭାଇନା ସେ କଞ୍ଚା ଗୋଟେ ପିଠା ଥିଲା ଯେ।
ଖାଇଦେ ଖାଇଦେ, ଖାଇଦେଲେ ଯିବା ବୁଝି।
ବସା ଶୁଣୁନି।
ଇଏ କର।
ଏ ମାମା।
ଯା ଧନ, ବସ ବୁଝା, ମାଡ଼ ଖାଇ ଖାଇ ଟିକେ ଦେଖେ।
ମାଡ଼ ଖାଇ ଖାଇ।
ନାଇଁ କେ
ଭାଇ ଭାଇ କରିଦେଲେ ଖାଇଦବ।
ନାଇଁ ଧନ, ମଜାକ କଲି ରେ।
ମିଛ ମିଛ ଗେଲରେ କହି।
ଆରେ ମଜାକ କଲି।
ଯା, ଭାଇ ଭାଇ କହିଦେଲେ ସେ ଖାଇଦବ।
ଫୁଲେଇ ରାଧା।
ଏଇଟା ଯୋ।
ହଉ, ଏବେ ସବୁ ସରିଲା, ଲାଷ୍ଟ କାଣା ରହିଲା?
ଦହି ବୁନ୍ଦି ହବ ଆଜି।
ତ ଦହି ବୁନ୍ଦି ପରଜି ଦଉଛେ ମୁଇଁ, ଲାଷ୍ଟ କେ ବୁନ୍ଦି ପକେଇଦମା ଦହିରେ।
ଦହି ବୁନ୍ଦି ହବ। ହଁ। ହେଲେ ଦହି ଧରି ଆମେ ଫ୍ରିଜରୁ।
ଆଣ।
ହଁ।
ତ ଫ୍ରେଣ୍ଡସ୍, ଦହି ବୁନ୍ଦି କରବାର୍ ଲାଗି ଏଇଟା ପିଆଜ କଞ୍ଚା ମରିଚ କାଟି ଦେଇଛୁ, ପିଆଜ ଲଙ୍କା ଇନେ ଆଣ, ଦହି ପକେଇବ।
କଇଁଚି ନେଇଗଲା।
କଇଁଚି ଉପରେ ଥିଲା।
ଏଇଟା ଆମର ଛୁଆ, ଏଇଟା ଗୋଟେ ବିନା ଟେଷ୍ଟ କଲାର ସେ ଖେଳି ଯାଇছে। ରେଡି।
ଟେଷ୍ଟ କଲା ଯେ ବଢ଼ିଆ ଲାଗୁଛି କହିଲା।
ହୁଁ। କଲା କଲା।
ତ ଫ୍ରେଣ୍ଡସ୍, ପିଆଜ କଞ୍ଚା ଲଙ୍କା କାଟିକିନା ରଖିଥିଲି ଆଗରୁ, ଦହି ପକଉଛେ।
ପଡୁ। ବାସ୍।
ତ ଫ୍ରେଣ୍ଡସ୍, ବୁନ୍ଦି ମୁଇଁ ଲାଷ୍ଟକେ ପକେଇବି, କାଁ ଯେ କି ବୁନ୍ଦି ବତରି ଯାଏସି, ତ ଆମେ ଖାଇଲା ଟାଇମ୍ରେ ପକେଇମା।
ଫ୍ରିଜ୍ ପାଣି ତ ଭଲ ହେବା।
ଚଲବା, ଫ୍ରିଜରେ ତ ଥିଲା ନା ଯାଇକି।
ଆନି ଫ୍ରିଜ୍ ପାଣି।
ଫ୍ରେଣ୍ଡସ୍, ସେ ଦହିରେ ଆମେ ପରେ ପକେଇବୁ, ଆଗ ଫାଷ୍ଟ ଇନେ ଆମେ ପରଜି ଦମା। ତ ଚାଲ ପରଜିବାଟା ଦେଖ।
ଓ, ଇଟା ନେଇ। ଶୁଖା ଲଙ୍କା ଟିକେ ବଡ଼।
ଆପଣକେ ସବୁ ଜଣା, ଆପଣ କାହିଁକି ରାନ୍ଧୁଛନ୍ ସାର୍? ଆପଣଙ୍କୁ ତ ସବୁ ଜଣା, ତ ଆପଣ ନିଜେ ନିଜେ ରାନ୍ଧି ପକେଇଦେବେ, ୱାଇଫ୍ର କିଛି ଜରୁରତ ଏକା ନେଇ ନା।
ମୁଁ ତ କ୍ୟାମେରାମ୍ୟାନ୍।
କ୍ୟାମେରାମ୍ୟାନ୍ ତ କ୍ୟାମେରାମ୍ୟାନ୍ ଖାଲି ଷ୍ଟାଇଲରେ ଠିଆ ହେବାଟା।
ଶୁଖା ଲଙ୍କା ଆଉ ସରସୋ। ବାସ୍, ତାପରେ ଲାଷ୍ଟରେ କରି ପତ୍ତା ପକେଇଦେମା।
ଅଛି ନା କରି ପତା ହେଇଯିବା।
ହେଇଯିବା। ଫ୍ରେଣ୍ଡସ୍, ଇନା ଆମେ ବ୍ଲାକ୍ ସଲ୍ଟ ଟିକେ ପକେଇମା। ବ୍ଲାକ୍ ସଲ୍ଟ ପକେଇଲେ ବହୁତ ବଢ଼ିଆ ବାସ୍ନା ହେସି, ସେଥିର୍ଲାଗି ବ୍ଲାକ୍ ସଲ୍ଟ ପକେଇମା। ତ ସଜନା ତ ହେଇଗଲା।
ଜଙ୍ଗଲରେ କରି ପଟା ବଢ଼ିଆ ଭିଉ ଆସୁଛି ଦେଖନ୍ତୁ ପୁରା ଗ୍ରୀନ୍, ରୟାଲ ଗ୍ରୀନ୍।
ତ ଗ୍ରୀନ୍ ତ ଦିଶୁଛି ନା।
କରି ପଟା ନାହିଁ, ଏଟା ରୟାଲ ଗ୍ରୀନ୍।
ଆଚ୍ଛା, ଚલો। ସବୁ ସରିଲା, ଲାଷ୍ଟକେ ହେଲା ପାପଡ଼। ଏବେ ଖାଇ ବସବାର ଟାଇମ୍ ହେଇଗଲା, ତ ସେଥିର୍ଲାଗି ପାପଡ଼ ସାଙ୍ଗେ କାଣା ଦିଶୁଥା।
ର ଦେଖିକା।
ଏବେ ଖାଲି ଖାଲି ପକା ମାଂସଟା ତୋରଟା ସମୁଦ୍ର ଟ୍ରେନ୍ ଦେଇଦେଲେ ହେବା ଉପରେ ଖାଇବ। ଆଉଛନ୍ ସବେ ଆଉଛନ୍।
ଆଜି ଏମିତି କଣ ହେଇଛି ରୁଷିଛି?
ଚିହ୍ନଲୁ ବେଲେ ହାଇ ମାମା କରିଦିତୁ କି ନାଇଁ? ଆଣ୍ଟି, କାଣା ଦରକାର? କିଛି ନା। ମଟନ୍ ଟିକେ ଟିକେ ଆନ, ମଟନ୍ ଟିକେ ଆନ।
ନା ନା।
ଉଠି ପଲାସନ୍ ଆମର ବେ ଖତ ଲାଗି।
ଅଛି। ତମେ ଏଇଟା ନେଇ ଖାଇଦି ତ କି ଖାଇଦି ତ ଦହି ଭେଣ୍ଡି
ହଁ, ଡାଲି ଖାଇବା ଭଲ ଲାଗୁଛି। ଏଟା ଭିଟାମିନ୍ ଜିନିଷ ନା ଏଟା।
ସେଟାକେ ରଖିଦେଇଛନ୍, ଝୋଲ ସାଙ୍ଗେ ଖାଉଛନ୍।
ସବୁ ଭୋଜିରେ ଡାଲି ନଷ୍ଟ। ରେ ତଲୁ ବେଟିକିନାର ଖାଏ ଯେ ମାଂସ ହେଇଥିଲେ ଖାଇଥି ତମେ।
ଶୁଭାରମ୍ଭ ବଢିଆ ହେଇଛି।
ହୁଁ, ଏଇଟା କାଟିଦେବ। ହଁ, ମା କେ ଖାଲିଟା କିଛି ନାଇଁ ନା।
କାଲି ତାଙ୍କୁ କିଛି ଖାଇବାକୁ ଦିଆହେଇନି ପଚାର।
ଏଇଟା ଆଫ୍ଟର ଇଫେକ୍ଟ।
ଆଜିର ନୂଆଖାଇ ବାସିରେ ଯେତ୍କି ବି ଘରକେ ସବୁ ଗେଷ୍ଟ ଆସିଛନ୍, ସବେ ଓଡ଼ିଆର ଆଉ ଘରେ ସମସ୍ତେ ଓଡ଼ିଆରେ କଥା ହଉଥିଲେ, ତ ସେଥିର୍ଲାଗି ସବକେ ଇଜି ଲାଗ୍ବା ବୋଲିକିନା ଓଡ଼ିଆରେ ବନେଇଦେଲି। ଆଉ ଅଧା ହିନ୍ଦୀ ଅଧା ଓଡ଼ିଆ ମିକ୍ସ ହେଇଯାଉଥିଲା, ସେଥିର୍ଲାଗି ମୁଇଁ ଓଡ଼ିଆରେ ବନେଇଦେଲି। ଆଉ ଦେଖମା, ନେକ୍ସଟ ଭିଡ଼ିଓ ହିନ୍ଦୀରେ ବନେଇବାକେ ଟ୍ରାଏ କର୍ମା, କାଁଜେ କି ମୋର ହିନ୍ଦୀର ବହୁତ ସାରା ଫ୍ରେଣ୍ଡସ୍ ଅଛନ୍, ତ ସେମାନେ ମୋର ହିନ୍ଦୀ ବ୍ଲଗ୍ ବହୁତ ସାରା ଦେଖସନ୍। ତ ଫ୍ରେଣ୍ଡ ମାନେ, ତ ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଏ ତ ସବସ୍କ୍ରାଇବ୍ କରିଦେବେ। Thank you.